ମା ହାତୀ ସହ ସବୁ ହାତୀ ଦୌଡ଼ି ଚାଲିଗଲେ ଜଙ୍ଗଲକୁ। ଗାଁ ଲୋକେ ଧରିଦେଲେ ଏ ପିଲା ହାତୀଟିକୁ। ଦେଖନ୍ତୁ ଦୃଶ୍ୟ, ହାତୀ ସହ ଏବେ କ'ଣ କରୁଛନ୍ତି ଗାଁ ଲୋକେ। ପିଲା ହାତୀଟିକୁ ଦେଖି ସମସ୍ତେ ଜାଣିପାରୁଛନ୍ତି, ଚାହିଁଲେ ବି ଏହି ହାତୀଟି ତାଙ୍କୁ କିଛି କରିପାରିବନି। ଆଉ ଦେଖୁ ଦେଖୁ ଗାଁର ଶହ ଶହ ଲୋକଙ୍କର ଭିଡ଼ ଜମିଯାଏ, ଆଉ ପିଲା ହାତୀ ସହ ଏମିତି ଲାଗିପଡ଼ନ୍ତି ଲୋକେ। ତେବେ ସେପଟେ ପିଲା ହାତୀଟି ଡରିଯାଇ କୁଆଡ଼େ ଯିବ ଭାବି ତା ଘର ଭିତରେ ପଶିବାକୁ ଲାଗିଲା। ଆଉ ତାକୁ ଏଭଳି ଭାବେ ଘର ଭିତରୁ କାଢ଼ିଥିଲେ ଗାଁ ଲୋକେ ଆଉ ବନ ବିଭାଗ। ତେବେ ଲୋକମାନଙ୍କ ମନରେ ବି ଡର ଥିଲା, ଯଦି ଏହି ସମୟରେ ତା ମା ହାତୀ ଆସିଯିବ ତାହେଲେ ସବୁ କିଛି ଗଡ଼ବଡ଼ ହୋଇଯିବ। କିନ୍ତୁ ବହୁ ସମୟ ଦେଖିଲା ପରେ ବି ମା ହାତୀଟି ଆସିନଥିଲା। ଆଉ ଜଣାପଡ଼ିଥିଲା ଯେ ଦଳରୁ ବିଛିଡ଼ି ହୋଇ ଛୁଆ ହାତୀଟି ଏଣେ ତେଣେ ବୁଲୁଛି। ଆଉ ଘର ଭିତରେ ଯେମିତି ପଶି ଯାଉଥିଲା, ଦେଖିଲେ ଲାଗୁଥିଲା ଏ ଗାଁ ମଧ୍ୟ ଛାଡ଼ି ଯିବାକୁ ଚାହୁଁନି ଏହି ପିଲା ହାତୀଟି। ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ଅନ୍ତର୍ଗତ ଜଗଦଳା ଗଡୁଆଟୋପା ଗ୍ରାମରେ ଏକ ହାତୀ ଶାବକ ଦଳରୁ ବିଛିଡ଼ି ଯାଇ ଏକୁଟିଆ ରହିଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ବନ ବିଭାଗ ହାତୀ ଛୁଆକୁ ଜଙ୍ଗଲକୁ ନେଇ ଦଳ ସହ ମିଶାଇବା ପାଇଁ ଏଭଳି ଚେଷ୍ଟା କରୁଛି। ତେବେ ହାତୀପଲ ଛୁଆଟିକୁ ଛାଡ଼ି ଦେଇଥିବା ବେଳେ ହାତୀ ଶାବକଟି ଜଙ୍ଗଲକୁ ଯିବାକୁ ଅନିଚ୍ଛା ପ୍ରକାଶ କରିଛି। ଆଉ କିଭଳି ଘର ଭିତରେ ପଶି ଯାଇଥିଲା, ଏହି ଦୃଶ୍ୟ ଦେଖନ୍ତୁ। ତ ଯାହା ସୂଚନା ମିଳିଛି, ଏକ 13 ଟିକିଆ ହାତୀପଲ ନାଳ ପାର ହୋଇଯାଉଥିବା ବେଳେ ଏହି ହାତୀ ଛୁଆଟି ନାଳ ପାର ହୋଇ ଯାଇପାରିନଥିଲା। ତେବେ ହାତୀପଲ ମଧ୍ୟ ଶାବକକୁ ଛାଡ଼ି ଦେଇ ଜଙ୍ଗଲ ଭିତରକୁ ସେମିତି ଚାଲି ଯାଇଥିଲେ। ସେପଟେ ଦଳରୁ ବିଛିଡ଼ି ଯିବା ପରେ ଗାଁ ଭିତରେ ଜଣଙ୍କ ଘର ଭିତରେ ହାତୀ ଶାବକଟି ଏଭଳି ପଶି ଯାଇଥିଲା। ଆଉ ଗ୍ରାମବାସୀ ହାତୀ ଶାବକଟିକୁ ଜଙ୍ଗଲ ଭିତରକୁ ନେଇ ଛାଡ଼ିବାକୁ ଚେଷ୍ଟା କରୁଥିବା ବେଳେ ହାତୀ ଛୁଆଟି ପୁଣି ଗାଁ ଭିତରକୁ ଫେରି ଆସିଥିବା ଦେଖିବାକୁ ମିଳିଥିଲା, ଯାହା ଅଞ୍ଚଳରେ କୌତୂହଳ ସୃଷ୍ଟି କରିଛି। ତେବେ ହାତୀ ଛୁଆକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ପ୍ରବଳ ଭିଡ଼ ଜମିଛି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ହାତୀ ଛୁଆକୁ ଜଙ୍ଗଲକୁ ନେଇ ହାତୀ ଦଳରେ ମିଶାଇବାକୁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ତେବେ ହାତୀ ଛୁଆଟି ଏକ ଅଣ୍ଡିରା ହାତୀ ଓ ତାର ବୟସ ପାଖାପାଖି 6 ମାସ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.